ପଡ଼ିବ ନୂଆବର୍ଷ। ନୂଆବର୍ଷ ପାଇଁ ରାଜ୍ୟ ସରକାରଙ୍କ ନୂଆ ଗାଇଡଲାଇନ୍। ପିକନିକ୍ ଓ ବଣଭୋଜି ଉପରେ ରୋକ। ହୋଇପାରିବନି ଭୋଜିଭାତ। ଡିସେମ୍ବର 25ରୁ ଜାନୁଆରୀ 2 ଯାଏଁ କଟକଣାକୁ କଡ଼ାକଡ଼ି ପାଳନ କରିବାକୁ ସରକାର କହିଛନ୍ତି। ବଡ଼ଦିନ ପୂର୍ବରୁ ବିଶ୍ୱବ୍ୟାପୀ ସତର୍କତା। ଆମେରିକାରେ ସଂକ୍ରମଣ ବଢ଼ୁଥିବାରୁ ଏହାକୁ ନିୟନ୍ତ୍ରଣରେ ରଖିବା ପାଇଁ ପ୍ରାୟ 200 ବିମାନକୁ ବାତିଲ କରିଛନ୍ତି ବାଇଡେନ୍ ସରକାର। ଆମେରିକା, ଅଷ୍ଟ୍ରେଲିଆରେ ଶତାଧିକ ବିମାନ ବାତିଲ। ଜିରୋ ନାଇଟ୍ ସେଲିବ୍ରେସନ ମନା। ନିର୍ବାଚନ ପୂର୍ବରୁ ପଞ୍ଜାବ ଚାଷୀଙ୍କୁ ବଡ଼ ଉପହାର। 2 ଲକ୍ଷ ପର୍ଯ୍ୟନ୍ତ ଋଣ ଛାଡ଼ ଘୋଷଣା କରିଲେ ସିଏମ୍ ଚରଣଜିତ ସିଂ ଚନ୍ନି। ଏହାଛଡ଼ା ଭୂମିହୀନ କୃଷକଙ୍କୁ ଋଣ ଛାଡ଼ କରାଯିବ। ତାହା ସାଥିରେ ସେ କହିଛନ୍ତି ଯେ କୃଷକଙ୍କ ଖାତାରେ 2000 କୋଟି ଜମା କରିବେ। ସାଉଥ୍ ସିନେମା ସୁପରଷ୍ଟାର ପ୍ରଭାସଙ୍କ ଆଗାମୀ ଫିଲ୍ମ ରାଧେଶ୍ୟାମର ହେଲା ଟ୍ରେଲର ରିଲିଜ୍। ଏହି ଫିଲ୍ମରେ ପ୍ରଭାସଙ୍କ ସହ ମୁଖ୍ୟ ଭୂମିକାରେ ପୂଜା ହେଗଡେ ନଜର ଆସିବେ। ଫିଲ୍ମଟି ଆସନ୍ତା ବର୍ଷ ଅର୍ଥାତ୍ ଜାନୁଆରୀ 14, 2022ରେ ରିଲିଜ୍ ହେବ। ଫିଲ୍ମର ଟ୍ରେଲର ରିଲିଜ୍ ହେବା ମାତ୍ରେ ଏହା ଭାଇରାଲ ହେଉଛି। ଆଇପିଏଲ୍ ମେଗା ଅକ୍ସନ ପୂର୍ବରୁ ବଡ଼ ଖୁଲାସା। ଆରସିବିର ନୂଆ କ୍ୟାପ୍ଟେନକୁ ନେଇ ବଢ଼ିଲା ଚର୍ଚ୍ଚା। ରିପୋର୍ଟ ମୁତାବକ ଆରସିବିକୁ ମିଳିଗଲା ନୂଆ ଅଧିନାୟକ। ବିରାଟଙ୍କ ଜାଗାରେ ମନୀଷ ପାଣ୍ଡେ ଅଧିନାୟକ ଭାର ଧରିବେ ବୋଲି ରିପୋର୍ଟରୁ ଜଣାପଡ଼ିଛି।